ତେବେ ଏହି ବିଶେଷ ଦିନରେ କ'ଣ କରାଯାଇପାରିବ, ସେ ନେଇ ଭୃଗୁ ଜ୍ୟୋତିଷ ମଧ୍ୟ ପରାମର୍ଶ ଦେଇଛନ୍ତି। ଏନେଇ ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ କ'ଣ କହୁଛନ୍ତି, ଶୁଣନ୍ତୁ।
ପ୍ରାୟତଃ 3 ଘଣ୍ଟା କାଳ ଏକ ମହାଜାଗତିକ ଦୃଶ୍ୟ ମହାକାଶରେ ଆମେ ତାହା ଉପଭୋଗ କରିପାରିବା। ଏ ଯେଉଁ ସୂର୍ଯ୍ୟପରାଗ ରହିଛି, କେତୁଗ୍ରସ୍ତ ଖଗ୍ରାସ୍ତ ଚନ୍ଦ୍ରଗ୍ରହଣ, ଯାହାଫଳରେ ଏ ସୂର୍ଯ୍ୟପରାଗ ରହିଛି କେତୁଗ୍ରସ୍ତ ଖଗ୍ରାସ୍ତ ସୂର୍ଯ୍ୟପରାଗ, କେତୁଗ୍ରସ୍ତ ଏବଂ ରାହୁଗ୍ରସ୍ତ ଦୁଇଟି ସୂର୍ଯ୍ୟପରାଗ ହୁଏ। କେତୁଗ୍ରସ୍ତ ସୂର୍ଯ୍ୟପରାଗଟି ସବୁଠାରୁ ଭୟାନକ ଏବଂ ଦୀର୍ଘକାଳ ପର୍ଯ୍ୟନ୍ତ ଲାଗେ। ତେଣୁ ଦୀର୍ଘ ସମ, ସର୍ବବୃହତ ଏବଂ ବୃହତ୍ତମ ବୋଲି ଆମେ ତାକୁ କହିବା। ଏ ଯେଉଁ ସୂର୍ଯ୍ୟପରାଗ ପ୍ରାୟତଃ ଜନମାନସରେ ଅନେକ ପ୍ରଭାବ ତା'ର ପଡ଼ିବ। ବ୍ୟକ୍ତି ବିଶେଷରେ ଭିନ୍ନ ଭିନ୍ନ ରାଶିଙ୍କ ପକ୍ଷେ ତା'ର ପ୍ରଭାବ ଭିନ୍ନ ଭିନ୍ନ ପଡ଼ିବ। ଯେମିତିକି 12ଟି ରାଶିରୁ ନିର୍ଦ୍ଦିଷ୍ଟ ଭାବେ ମିଥୁନ, କର୍କଟ, ତୁଳା, ଧନୁ ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୂର୍ଯ୍ୟ ପରାଗଟି ଦର୍ଶନ ଅତ୍ୟନ୍ତ ଶୁଭ। ଏବଂ ନକ୍ଷତ୍ର ଅନୁସାରେ ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୁରା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଉତ୍ତରାଷାଢ଼ା ଏବଂ ଧନିଷ୍ଠା, ପୂର୍ବାଭାଦ୍ର ଓ ରେବତୀ ନକ୍ଷତ୍ରଯୁକ୍ତ ବ୍ୟକ୍ତିବିଶେଷମାନେ ଗ୍ରହଣ ଦର୍ଶନ କରିପାରିବେ। ଏ ଗ୍ରହଣ ଯେଉଁ ବ୍ୟକ୍ତିବିଶେଷମାନେ ପ୍ରାୟତଃ ଅନ୍ତଃସତ୍ତ୍ୱା ସ୍ତ୍ରୀମାନେ ମୁକ୍ତ ଆକାଶରେ ପରାଗ ସମୟରେ ବିଚରଣ କରିବା ଅନୁଚିତ ଏବଂ ପରାଗର 3 ଘଣ୍ଟା କାଳ ସମୟ ପର୍ଯ୍ୟନ୍ତ ଧବଳ ବସ୍ତ୍ର ପରିଧାନ କରି ନାରିକେଳଟିଏ ନିଜ ହାତରେ ଧରି ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଘୃଣିହି ସୂର୍ଯ୍ୟାୟ ନମଃ, ଓମ୍ ଘୃଣିହି ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ସେମାନେ ଅଗଣିତ ଥର ଜପ କରନ୍ତୁ। ପରିଶେଷରେ ଉକ୍ତ ନଡ଼ିଆକୁ ଏକ ପ୍ରବାହିତ ଜଳ ବା ନଦୀ ଜଳରେ ତା ଭସାଇ ଦିଅନ୍ତୁ। ତତ୍ପଶ୍ଚାତ ଆମର କେତୁଙ୍କର ଯେଉଁ ରହିଛି ସ୍ନାନ ଦାନ ବିଧି, ପବିତ୍ର ପୁଷ୍କରିଣୀ ବା ମହୋଦଧି ବା ଆମର ନଦୀମାନଙ୍କରେ, ପବିତ୍ର ନଦୀମାନଙ୍କରେ ସ୍ନାନ ଦାନ କରିବେ। ସ୍ନାନ ଦାନ କରିବା ପରେ ସ୍ୱାଭାବିକ ଭାବେ ଯେମିତି ଦିନଚର୍ଯ୍ୟା ରହିଛି, ଦିନ 11ଟା 28 ମିନିଟ୍ 36 ସେକେଣ୍ଡ, ପ୍ରାୟ 11:30 ପରେ ଗୁରୁବାର ଦିନ ଆମେ ଦେବନୀତି, ପାକ ଇତ୍ୟାଦି କରିପାରିବା।